ଆଜି ହେଉଛି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଆଜି 43ତମ ପ୍ରତିଷ୍ଠା ଦିବସ ଏବଂ ଇଏ 1928 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଜି 43 ବର୍ଷକୁ ପଦାର୍ପଣ କରିଛି ଏବଂ ଇଏ 43 ବର୍ଷ ଲମ୍ବା କାଳରେ ପରୀକ୍ଷା ଉତ୍ତମ ଭାବରେ ପରିଚାଳନା ଏବଂ ରିଜଲ୍ଟ ପ୍ରକାଶନ ଇଏ ଶୃଙ୍ଖଳିତ ଭାବରେ ପରିଚାଳନା କରିକିନା ଆସୁଛି ଏବଂ ଯାହାଫଳରେ ଓଡ଼ିଶାର ସମସ୍ତ ରାଜ୍ୟବାସୀ ଏ ଅନୁଷ୍ଠାନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚୟ ମୁଁ ଏ ଅନୁଷ୍ଠାନ ଆଗାମୀ ଦିନରେ ବି ଯେମିତି ଠିକ୍ ଭାବରେ ଶିକ୍ଷାର ବିକାଶ ସକାଶେ ସୁପରିଚାଳନା, ସୁଚାରୁ ରୂପେ ପରିଚାଳନା ସହିତ କାର୍ଯ୍ୟ କରି ଆସିବ, ଇଏ ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ନିଶ୍ଚୟ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ଚିନ୍ତା କରିବା ଆବଶ୍ୟକତା ରହିଛି। ଆଜିର ଯେଉଁ ଆବଶ୍ୟକତା ଶିକ୍ଷାର ରହିଛି, ତାକୁ ଧରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ଆବଶ୍ୟକତା ହେଇଛି, ଯାହାଫଳରେ କି ଆମ ପିଲାମାନେ, ଓଡ଼ିଶାର ପିଲାମାନେ, ଓଡ଼ିଶାର ଯୁବଶକ୍ତି ବିଶ୍ୱସ୍ତରରେ ପ୍ରତିଯୋଗିତା କରିପାରିବେ, ବିଶ୍ୱସ୍ତରର ମାନବ ସମ୍ବଳ ଭାବରେ ସୃଷ୍ଟି ହୋଇପାରିବେ। ସେଥିପାଇଁ ଆମେ ସମସ୍ତେ ମିଶି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଦେଖନ୍ତୁ, ତା ଉପରେ ଆଲୋଚନା ଚାଲିଛି। ଯେହେତୁ +2ଟା ବର୍ତ୍ତମାନ ବିଦ୍ୟାଳୟରେ ସାମିଲ ହେଇଛି, ସେଇଥିପାଇଁ ଆମେ ଆଉ ଦୁଇ ଗୋଟି ବୋର୍ଡ଼ ନ କରି ଗୋଟିଏ ବୋର୍ଡ଼ରେ କେମିତି ସୁଚାରୁ ରୂପେ ଭାବରେ ପରିଚାଳନା ହେଇପାରିବ, ଭଲ ହେଇପାରିବ, ସେଇଥିପାଇଁ ଆମେ ଅନ୍ୟ ରାଜ୍ୟର ବି ଯେମିତି ଗୋଟିଏ ବୋର୍ଡ଼ରେ ଯେମିତି ଚାଲୁଛି, ତାକୁ ବି ଆମେ ଅନୁଧ୍ୟାନ କରିବୁ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବୋର୍ଡ଼ ଭାବରେ ଆମେ କାର୍ଯ୍ୟ କରିବୁ।